ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ପବନ ଚାରିଆଡ଼େ ପୂରିକିରି ଥାଏ, କିନ୍ତୁ ଦେଖିବା ଆପଣ ସାଇତିକି ରଖିଲେ ପବନକୁ। ପବନ ଇଚ୍ଛା ହେବ ତ ରହିବ, ଇଚ୍ଛା ହେବ ତ ପଳେଇବ। क्या भरोसा है इस जिंदगी का, साथ देता नहीं है किसी का। ଏ ଜୀବନ ହେଉଛି ଅଦ୍ଭୁତ ଜୀବନ, କାହାରି ସାଥିରେ କେତେବେଳେ ନଥାଏ। ଯେମିତି ଦୁନିଆରେ ଏମିତି କୌଣସି ଦର୍ପଣ ତିଆରି ହେଇନି ଯେ ମଣିଷର ମନକୁ ପଢ଼ିପାରିବ, କେବଳ ଚେହେରା ଦେଖିପାରିବେ। କାହାକୁ ଦେଖି ଆମେ ଆକଳନ କରିପାରିବାନି ଯେ ତା ଭିତରେ କେତେ ଗନ୍ଦଗୀ ଅଛି, ସେଟା ଭିତରେ ଲୁଚିକିରି ଥାଏ। ମାଟି ଉପରେ ଥିବା ଅଳିଆକୁ ସିନା ଆମେ ଝାଡ଼ୁରେ ସଫା କରିଦେବା, ହେଲେ ମନ ଭିତର, ଦେହ ଭିତରେ ଥିବା ଅଳିଆକୁ ସ୍ୱଚ୍ଛ କରିବାକୁ ହେଲେ ପବନକୁ ସାଇତିବା ନିଶା ଛାଡ଼ିବାକୁ ପଡ଼ିବ। ଯିଏ ପବନକୁ ସାଇତିବା ନିଶା ଛାଡ଼ିଦେବ, ନିଜକୁ ନିଃସ୍ୱ କରିଦେବ, ତା ଭିତରେ ଥିବା ସବୁ ଅଳିଆ ଅଟୋମେଟିକ୍ ସଫା ହେଇଯିବ। ଇଏ ହେଉଛି ପ୍ରକୃତରେ ଉପନିଷଦୀୟ ଜୀବନ ଦର୍ଶନ। ଆସନ୍ତୁ ନିଜକୁ ଶୂନ୍ୟ କରିଦେବା। ବଂଶୀ ସେଇଥିପାଇଁ କୃଷ୍ଣଙ୍କ ହାତରେ ଅଛି, ଆରମ୍ଭରୁ ଶେଷ ଯାଏ ଶୂନ୍ୟ ବୋଲି। ଶୂନ୍ୟ ପୁରୁଷଙ୍କ ପାଖରେ ନିଜକୁ ସମର୍ପଣ କରି ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକାର କଥା। 19/10/2019 ଶନିବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ। ଆଜି ହେଉଛନ୍ତି ବିଶ୍ୱ ଶୌଚାଳୟ ଦିବସ। ଚନ୍ଦ୍ରମା ମିଥୁନ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ପଞ୍ଚମୀ, ପ୍ରାତଃ 7:43 ପରେ ଷଷ୍ଠୀ ହେବେ। ମୃଗଶିରା ନକ୍ଷତ୍ର ସନ୍ଧ୍ୟା 5:40 ପର୍ଯ୍ୟନ୍ତ ରହିବେ, ତାପରେ ଆଦ୍ରା ଆସିବେ। ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 8:38ରୁ, ସରିବେ 10:05ରେ। ଆଜିର ଅମୃତ ବେଳା 5:46ରୁ 6:32, ପୁନଶ୍ଚ 7:18ରୁ 9:36 ପର୍ଯ୍ୟନ୍ତ ରହୁଛନ୍ତି। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେ, ଯେକୌଣସି ଶୁଭ କାର୍ଯ୍ୟ କରିବେ। ମହେନ୍ଦ୍ର ବେଳା ନାସ୍ତି। ଶୁଦ୍ଧ ଶୁଭ ସମୟ 7:18ରୁ 9:36, 11:54ରୁ 12:57। ଆଜି କନ୍ୟା ରାଶିର ଘାତଚନ୍ଦ୍ର ହୋରାତ୍ର ରହିବେ। ଘାତବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ ବାର ଦୋଷ ଏବଂ ପାପ ସପ୍ତ ଚନ୍ଦ୍ର। ତେଣୁକରି ଆଜି କୌଣସି ଶୁଭ କାର୍ଯ୍ୟ ଆପଣମାନେ କରିପାରିବେନି। ଆଜି ମିଥୁନ ରାଶିରେ ରାହୁଚନ୍ଦ୍ର। ଆଜିର ଦିନରେ ଯେଉଁ ଛୁଆମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର କାଳସର୍ପ ଯୋଗ ହେବ। ରାଶି ରହିବ ମିଥୁନ ରାଶି ଏବଂ ନକ୍ଷତ୍ର ରହିବେ ମୃଗଶିରା ନକ୍ଷତ୍ର। 5:40 ପରେ ଯେଉଁ ଛୁଆମାନେ ଜନ୍ମ ହେବେ, ସେମାନଙ୍କର ଆଦ୍ରା ମିଥୁନ ରାଶି ରହିବ, କିନ୍ତୁ କାଳସର୍ପ ଯୋଗଯୁକ୍ତ ଆଜିର ଦିନଟି ରହିବ, କାରଣ ମିଥୁନ ରାଶିକୁ ଚନ୍ଦ୍ରମା ଆସିଛନ୍ତି, ରାହୁ ଚନ୍ଦ୍ର ଏକତ୍ର ଅବସ୍ଥାନ କରୁଛନ୍ତି। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ତା ପୂର୍ବରୁ ଗୋଟିଏ ସୂଚନା ଯେ ଆଜି ଆପଣ ସଂକ୍ରାନ୍ତି ରାଶିଫଳ ଏଇ ଚ୍ୟାନେଲରେ ଦେଖିପାରିବେ। ସଂକ୍ରାନ୍ତି ରାଶିଫଳ ନିଶ୍ଚିତ ଭାବରେ ଦେଖନ୍ତୁ। ଏବେ ମେଷ ରାଶି ସମ୍ପର୍କରେ କୁଇନ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ ଏବଂ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୃତୀୟ ଭାବରେ ରାହୁଚନ୍ଦ୍ରଙ୍କର ଏକତ୍ରୀକରଣ ହେଲେ ମଧ୍ୟ ଷଷ୍ଠ ଭାବରେ ମଙ୍ଗଳ ଆପଣଙ୍କୁ ଏନର୍ଜେଟିକ୍ କରାଇବେ। Queen of Cups, Six of Cups, E emotional ଆଟାଚମେଣ୍ଟର card. ଆଜି ନିଜ ଲୋକମାନଙ୍କ ଗହଣରେ ଅନେକ ମଧୁର ମୁହୂର୍ତ୍ତ ଆପଣ ବିତେଇବେ। ଭାତୃ ସମ୍ପର୍କ ବୃଦ୍ଧି ପାଇବ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ଅବସର ଈଶ୍ୱର ପ୍ରଦାନ କରିବେ। ଅନେକ ଦିନରୁ ଭେଟ ହୋଇନଥିବା ବନ୍ଧୁଙ୍କ ସହିତ, ସାଥୀଙ୍କ ସହିତ ଭେଟ ହୋଇପାରେ। ଇପ୍ସିତ ସମ୍ପର୍କମାନଙ୍କ ସହିତ ଜଡ଼ିତ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଆଜି କେଶରର ତିଲକ ଲଗାନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଯିବା ବୃଷ ରାଶିକୁ। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ଏମ୍ପରର। ଚନ୍ଦ୍ରମା ଅବସ୍ଥାନ କରିଛନ୍ତି ଦ୍ୱିତୀୟ ଭାବରେ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧର୍ମପୀଠକୁ ଯାତ୍ରା କରିପାରନ୍ତି, ଧର୍ମ କଥା ଶ୍ରବଣ କରିପାରନ୍ତି। ଆଜି ଦିନ ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ସମୟ ବ୍ୟତୀତ କରିପାରନ୍ତି। ଆଜି ଦିନରେ କିଛି ସଂକଳ୍ପବଦ୍ଧ, କିଛି ସଂକଳ୍ପ ଶକ୍ତି ଆପଣଙ୍କ ଭିତରେ ଘନୀଭୂତ ହୋଇପାରେ। କିଛି ଶତ୍ରୁମାନଙ୍କୁ ମିତ୍ରତା କରାଇବାରେ ଆପଣ ସଫଳ ହେବେ। ଦିନଟି ଆପଣଙ୍କ ପାଇଁ ବିଭିନ୍ନ ଦୃଷ୍ଟିରୁ ମଙ୍ଗଳଦାୟକ ରହିବ। ଆଜି ଆପଣଙ୍କୁ କେହି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ପ୍ରଦାନ କରିପାରେ। ବୃଷରାଶିର ବ୍ୟକ୍ତିମାନେ ଆଜି ଆପଣ ଆର୍ଥିକ ନିଷ୍ପତ୍ତି କିଛି ନେଇପାରନ୍ତି। ପ୍ରତିକାର ସ୍ୱରୂପ ଶ୍ରୀଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ ମିଥୁନ ରାଶିକୁ ଯିବା। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି the World, Six of Swords। ଲଗ୍ନସ୍ଥ ରାହୁ ଆଉ ଚନ୍ଦ୍ର, ଚନ୍ଦ୍ର ପାପଗ୍ରସ୍ତ ଆପଣଙ୍କ ରାଶିରେ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। ଆଜି ସଚେତନ ରହିବେ, ଟିକେ ସତର୍କ ରହିବେ। ମାତୃ ସମ୍ପର୍କରେ ବ୍ୟାଘାତ ଆସିପାରେ, ପିତାପୁତ୍ର ସମ୍ପର୍କରେ ବ୍ୟାଘାତ ଆସିପାରେ। ଥଣ୍ଡା ଜାତୀୟ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଆଜି ଆପଣାର ଲୋକ ହାତ ଛାଡ଼ି ଦେଉଥିଲା ବେଳେ ଆଜି ଅଜଣା ଲୋକ ଆପଣଙ୍କୁ ସାହାଯ୍ୟ ଆଉ ସହାନୁଭୂତି ପ୍ରଦର୍ଶନ କରିବେ। ଆଜି ବୃଥା ଭ୍ରମଣର ଯୋଗ ରହିଛନ୍ତି। କର୍ମଜୀବନ କିନ୍ତୁ ଶୃଙ୍ଖଳିତ ରହିବ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗ କରିବାର ହାତଟିଏ ବଢ଼େଇବେ। ଆଜି ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଅଙ୍କନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। କର୍କଟ ରାଶି, the Tower card, Eight of Cups ଆସୁଛନ୍ତି କାର୍ଡ଼। ଦ୍ୱାଦଶ ଭାବରେ ରାହୁଚନ୍ଦ୍ର ଏକତ୍ର, ଚନ୍ଦ୍ରମା ପାପଗ୍ରସ୍ତ। ଆପଣଙ୍କର ରାଶି ଅଧିପତି ହେଉଛନ୍ତି ଚନ୍ଦ୍ରମା। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। ଆଜି ଯାନବାହନ ପ୍ରତି ଟିକେ ସତର୍କ ରହିବେ। କୌଣସି ଆର୍ଥିକ ନିଷ୍ପତ୍ତି ଆପଣ ନେବେ ନାହିଁ। କୌଣସି ଏକ କାର୍ଯ୍ୟ ପରିସମାପ୍ତି ଲାଭ କରିପାରେ। ଆପଣଙ୍କର କିଛି ଶ୍ରମ ଆଜି ବ୍ୟର୍ଥ ଯାଇପାରେ। କିଛି ସମ୍ପର୍କକୁ ଆପଣ କୋଳେଇ ନେବାକୁ ଚେଷ୍ଟା କଲାବେଳେ ସେମାନେ ଆପଣଙ୍କୁ ଲାତ ମାରିପାରନ୍ତି। ଆଜି ଇମୋସନାଲି କିଛି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ଇନକମ୍ ଅଧିକ ହେବ, ବ୍ୟୟର ପରିମାଣ ମଧ୍ୟ ବଢ଼ିଯିବ। ପ୍ରତିକାର ସ୍ୱରୂପ ଆଜି ଶିବଲିଙ୍ଗରେ ସମପରିମାଣରେ ଦହି, କ୍ଷୀର ଏବଂ ମହୁ ଅର୍ପଣ କରନ୍ତୁ। ଏବେ ସିଂହ ରାଶିକୁ ଯିବା। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ କାର୍ଡ଼ ଆସୁଛନ୍ତି ଡେଥ୍ କାର୍ଡ଼। ଶୁଭଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ରବି ବୁଧ ଶୁକ୍ରଙ୍କର ଏକତ୍ରୀକରଣ ସାଙ୍ଗକୁ ଏକାଦଶ ଭାବରେ ରାହୁଚନ୍ଦ୍ରଙ୍କର ଏକତ୍ରୀକରଣ ଆପଣଙ୍କ ପାଇଁ ଅର୍ଥାଭାବକୁ ଦୂର କରିବ। ଆପଣାର ଲୋକ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆସିବ। ଆପଣଙ୍କ ଭିତରେ ସଂକଳ୍ପ ଶକ୍ତି ବୃଦ୍ଧି ପାଇବ। ଆପଣଙ୍କ ଭିତରେ ଥିବା ଜିଦ୍, ଆପଣଙ୍କ ଭିତରେ ଥିବା ଝୁଙ୍କ 100% ବଢ଼ିଯିବ। କିନ୍ତୁ କିଛି ନିଷ୍ପତ୍ତି ବୁଦ୍ଧି ନୁହେଁ, ହୃଦୟରୁ ନେବା ଦରକାର। ସିଂହ ରାଶିର ବ୍ୟକ୍ତିମାନେ, ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ସୁଖ, ସମୃଦ୍ଧି, ସୌଭାଗ୍ୟ, ଶ୍ରୀବୃଦ୍ଧିର ଦିନ ରହିବ। ପ୍ରଭାତରୁ ସୂର୍ଯ୍ୟ ଦର୍ଶନ କରନ୍ତୁ, ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। ଏବେ କନ୍ୟା ରାଶି, କିଙ୍ଗ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼ ଏବଂ ହିରୋଫାଣ୍ଟ ଆସୁଛନ୍ତି କାର୍ଡ଼। ଦୁଇଟି ଜାଗା ଏରୋଗାଣ୍ଟ କାର୍ଡ଼। ଲଗ୍ନସ୍ଥ ମଙ୍ଗଳ ସାଙ୍ଗକୁ ଦଶମସ୍ଥ ରାହୁ ଆଉ ଚନ୍ଦ୍ର, ଦ୍ୱିତୀୟ ଭାବରେ ରବି ବୁଧ ଶୁକ୍ରଙ୍କର ଏକତ୍ରୀକରଣ, ତୃତୀୟ ଭାବରେ ବୃହସ୍ପତି, ଇଏ ସମସ୍ତେ ଆପଣଙ୍କର ସ୍ୱାଭିମାନର କଥା କୁହନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ନୂତନ କର୍ମ ପ୍ରାପ୍ତି, କର୍ମକ୍ଷେତ୍ରରେ ଉନ୍ନତି, ସୁଖ ସୌଭାଗ୍ୟ ପ୍ରାପ୍ତି, ପୈତୃକ ସମ୍ପତ୍ତି ପ୍ରାପ୍ତି, ଗୃହ ନିର୍ମାଣର ଯୋଗ, ଯାନବାହନ ପ୍ରାପ୍ତିର ଯୋଗ, ସୁଖାଦ୍ୟ ଭୋଜନର ଅବସର। କନ୍ୟା ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ, ସମୃଦ୍ଧି, ସୌଭାଗ୍ୟଦାୟକ ଦିନ ରହିବ। ଦ୍ୱିତୀୟ ଭାବରେ ରବି ବୁଧ ଶୁକ୍ରଙ୍କର ଏକତ୍ରୀକରଣ ଆପଣଙ୍କର ଅର୍ଥ ପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା ଆଣିବ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ବେସନରେ ପ୍ରସ୍ତୁତ ଲଡ଼ୁ ବାଣ୍ଟି ଦିଅନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲେସ୍। ଏ ଦୁଇଟି ଯାକ କର୍ମର ପ୍ରତୀକ ଏବଂ ଫଳ ପ୍ରସୂନର ପ୍ରତୀକ। ଶୁଭଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଭାଗ୍ୟ ରହିବେ ଆପଣଙ୍କ ସହିତ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି କାର୍ଡ଼। ଆଜି ନିଜ କାମ ସହିତ ହିଁ ଆପଣ ମତଲବ ରଖିବେ। କର୍ମକ୍ଷେତ୍ରରେ ଉନ୍ନତିର ସୁଯୋଗ ସମ୍ଭାବନା ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ତୁଳା ରାଶିର ବ୍ୟକ୍ତିମାନେ, ଆଜିଠୁ ଆପଣଙ୍କର ଏକ ପରିବର୍ତ୍ତନର ଆରମ୍ଭ ହୋଇଯାଇଛନ୍ତି। ରବି ବୁଧ ଶୁକ୍ର ଏକତ୍ର ଅବସ୍ଥାନ କରିଛନ୍ତି ଆପଣଙ୍କ ରାଶି ସହିତ। କର୍ମକ୍ଷେତ୍ରରେ ଉନ୍ନତି, ଶତ୍ରୁମାନେ ଆପଣଙ୍କ ବଶ୍ୟତା ସ୍ୱୀକାର କରିବେ, ଅନେକ ମିତ୍ର ତିଆରି କରିବେ, କିଛି ନୂଆ ସମ୍ପର୍କ ମଜବୁତ ହେବ। ପାରିବାରିକ ଜୀବନରେ ଅହେତୁକ ଭାବରେ ଶାନ୍ତି ସମୃଦ୍ଧି ପ୍ରତିଷ୍ଠା ହେବ। ପ୍ରତିକାର ସ୍ୱରୂପ ଟିକେ ସୁନ୍ଦରାକାଣ୍ଡର ପାଠ କରନ୍ତୁ।
ପାଠ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ବିଛା ରାଶି, ଫୋର୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କିନ୍ତୁ କଥା ହେଲା କ'ଣ ନା, ଯେହେତୁ ଆଜି ଅଷ୍ଟମରେ ରାହୁଚନ୍ଦ୍ରଙ୍କର ଏକତ୍ରୀକରଣ, କାହା ସହିତ ମତଭେଦ, ମତ ମତାନ୍ତର ଘଟିପାରେ। ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ହୋଇପାରନ୍ତି। ଦ୍ୱାଦଶ ଭାବରେ ରବି, ବୁଧ, ଶୁକ୍ର, ଅଷ୍ଟମ ଭାବରେ ରାହୁଚନ୍ଦ୍ର ଅଯଥାରେ ଅପବ୍ୟୟ କରନ୍ତି ଏବଂ ଅପବାଦ ତିଆରି କରନ୍ତି। ଆଜି ଆପଣଙ୍କୁ ବାକ୍ସଂଯମ ଆଚରଣ କରିବାକୁ ପଡ଼ିବ। ସେଭେନ୍ ଅଫ୍ ସୋର୍ଡସ୍ ଆପଣଙ୍କୁ ବେପରୁଆ ଭାବ ଆଣିବ। ତେଣୁ ନିଜକୁ ସରଳ କରନ୍ତୁ ଏବଂ ସସୀମ କରନ୍ତୁ, ଇଚ୍ଛାକୁ ଅସୀମ କରନ୍ତୁ ନାହିଁ। କାହା ଉପରେ ବିଶ୍ୱାସ କରିବା ପୂର୍ବରୁ ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଓମ୍ ଭୌମାୟ ନମଃ ଏଇ ମନ୍ତ୍ରର ଶୁଦ୍ଧ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ଧନୁରାଶିର କଥା। କାର୍ଡ଼ ଆସୁଛନ୍ତି ଦ ଡେଭିଲ୍ କାର୍ଡ଼ ଆସୁଛନ୍ତି, ପେଜ୍ ଅଫ୍ ସୋର୍ଡସ୍। ଦେଖନ୍ତୁ, ସପ୍ତମ ଭାବରେ ଚନ୍ଦ୍ରମା ସାଙ୍ଗକୁ ଦ ଡେଭିଲ୍ କାର୍ଡ଼ ଶୋ କରୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। ଲଗ୍ନସ୍ଥ ଶନିକେତୁକୁ ସପ୍ତମସ୍ଥ ରାହୁଚନ୍ଦ୍ର ଇଏ କ'ଣ କରିବେ ନା, ଆପଣଙ୍କ ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ ଦରାର ଆଣିବେ। ଅତି ଆପଣାର ବ୍ୟକ୍ତିଙ୍କୁ ଆପଣଙ୍କଠୁ ଦୂରେଇବାକୁ ଚେଷ୍ଟା କରିବେ। ଗୋଟେ ମାନସିକ ଅଶାନ୍ତି ତିଆରି କରିବେ। ଅଯଥାରେ ଅର୍ଥକୁ ବ୍ଲକେଜ୍ କରିନେବେ। ଅଯଥାରେ ଆପଣ କିଛି ଲୋକଙ୍କ ସହିତ ଯୁକ୍ତିତର୍କ ଏମିତି କିଛି କରିପାରନ୍ତି, କିନ୍ତୁ ସବୁ ପରେ ଅର୍ଥପ୍ରାପ୍ତିର ସୁଯୋଗ ରହିଛନ୍ତି। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରର ଶୁଦ୍ଧ ଉଚ୍ଚାରଣ ସହ ଦିନଚର୍ଯ୍ୟାର ଆରମ୍ଭ ହେବା ଦରକାର। ମକର ରାଶି, ସିକ୍ସ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଷଷ୍ଠ ଭାବରେ ରାହୁଚନ୍ଦ୍ର, ଶୁଭଙ୍କ 6, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ଅମନୋଯୋଗୀ ହେବେ। ସିକ୍ସ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ଷଷ୍ଠ ଭାବରେ ରାହୁଚନ୍ଦ୍ର, ଦ୍ୱାଦଶସ୍ଥ ଶନି କେତୁ ଆପଣଙ୍କ ସହିତ କିଛି ପାର୍ସିଆଲିଟି ହେଇପାରେ। ଆପଣଙ୍କୁ ଅଣଦେଖା କରାଯାଇପାରେ। କାହା ଉପରେ ବିଶ୍ୱାସ କରି ଆପଣ ଠକିଯିବେ। ଆଜି ବିଶ୍ୱାସ କରୁଥିବା ଲୋକକୁ ଆପଣ ପରଖି ନିଅନ୍ତୁ। ନିଜ ଭିତରେ ଥିବା ଅସୁବିଧାକୁ ନିଜେ ହଟେଇବାକୁ ଚେଷ୍ଟା କରନ୍ତୁ। ନାଇଟ୍ ଅଫ୍ ସୋର୍ଡସ୍, ବୃଥା ଭ୍ରମଣର ଯୋଗ। ନିଜର କ୍ରୋଧ ଭାବକୁ ଯଦି ଦୂରେଇ ନ ଦେଉଛନ୍ତି, ଆଜିର ଦିନରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ନିଜ ଭିତରେ ଆସୁଥିବା କ୍ରୋଧକୁ ଆପଣ ପ୍ରଶମିତ କରନ୍ତୁ, ଚାପି ଧରନ୍ତୁ। କୌଣସି ଆର୍ଥିକ ନିଷ୍ପତ୍ତି କରନ୍ତୁ ନାହିଁ, କାହାକୁ ଅର୍ଥ ଦାନ କରନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଉଚ୍ଚାରଣ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, Eight of Swords, Five of Wands, ଏ ଦୁଇଟି ଯାକ କ୍ରସ୍ କାର୍ଡ଼, ଦୁଇଟି ଯାକ ବିବାଦର କଥା କହନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ମକର ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଷଷ୍ଠ ଭାବରେ ରାହୁଚନ୍ଦ୍ର ଏକତ୍ର ଅବସ୍ଥାନ କରୁଛନ୍ତି ଏବଂ ଆଜି ଆପଣଙ୍କ ସହିତ କିଛି ଅନସର୍ଟନିଟି କିଛି ଘଟିବାର ଅଛି। ଆପଣ ନିଜକୁ ସବୁବେଳେ ସତର୍କ ରଖନ୍ତୁ। ଆଜି କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଷଷ୍ଠ ଭାବରେ ରାହୁଚନ୍ଦ୍ରଙ୍କ ଏକତ୍ରୀକରଣ ନିଜ ଭଉଣୀ ସହିତ, ନିଜ ମାଆଙ୍କ ସହିତ ଡିଆଟାଚମେଣ୍ଟ ତିଆରି କରିଥାଏ। କାହା ସହିତ ଅଯଥାରେ ଯୁକ୍ତିତର୍କ କରାଇବ, ନିଜକୁ ନିରୁପାୟ ବୋଧ ମନେ କରିବେ ଏବଂ ନିଜକୁ କାହାଠୁ ଦୂରେଇ ନେବାକୁ ଚେଷ୍ଟା କରିବେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଜ ରିଲେସନସିପ୍କୁ ନେଇକି ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ଅର୍ଥପ୍ରାପ୍ତି ରହିଛି। କ୍ଲିଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ ଆସୁଛନ୍ତି Queen of Pentacles, Five of Swords। ଏ ଦୁଇଟି ଯାକ କଥା ଭଲ କଥା କୁହନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। Queen of Pentacles, Five of Swords, ଏ ଦୁଇଟି ଯାକ ଶୁଭ, ସମୃଦ୍ଧି, ସୌଭାଗ୍ୟଦାୟକ କାର୍ଡ଼। ନିଶ୍ଚିତ ଭାବରେ ଆଜି ବିଜୟର ଦିନ ଆପଣଙ୍କ ପାଇଁ, ଶ୍ରୀବୃଦ୍ଧିର ଦିନ। ସୌଭାଗ୍ୟ ଆପଣଙ୍କ ସହିତ ନିଶ୍ଚିତ ଭାବରେ ରହିବେ, କିନ୍ତୁ ନିଜକୁ କ୍ରୋଧ ଉପରେ ଆପଣଙ୍କୁ ସଂଯମତା ଆଚରଣ କରିବାକୁ ପଡ଼ିବ। ନିଜ ପତ୍ନୀଙ୍କ ସହିତ, ନିଜ ଭଉଣୀଙ୍କ ସହିତ, ଭାଇଙ୍କ ସହିତ ଅଯଥା କଥାକୁ ନେଇ ଯୁକ୍ତିତର୍କ କରନ୍ତୁ ନାହିଁ, କାରଣ ଷଷ୍ଠ ଭାବରେ ଆଜିଠୁ ଅଷ୍ଟମ ଭାବରେ ରବି, ବୁଧ, ଶୁକ୍ର ଏକତ୍ରୀକରଣ କରୁଛନ୍ତି, ଯାହା ଆପଣଙ୍କୁ ଗୁରୁଜନ ବିରୋଧୀ କରାଇ ପାରନ୍ତି। ତେଣୁକରି ନିଜର କ୍ରୋଧକୁ ସବୁବେଳେ ସଂଯମତା ସହିତ ରଖନ୍ତୁ ଏବଂ ଆପଣଙ୍କ ସୌଭାଗ୍ୟ ଆପଣଙ୍କ ସହିତ ରହିବ, ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ୍ ଆପଣଙ୍କ ସହିତ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ବ୍ରାହ୍ମଣ ବ୍ୟକ୍ତିଙ୍କୁ ଗୋଟେ ହଳଦିଆ ରଙ୍ଗର ବସ୍ତ୍ର ଦାନ କରିବାର ଅଛି। ଥିଲା ରାଶିମାନଙ୍କର କଥା। ଏବେ ଆଜିର ବିଶେଷ ଉପାୟର କଥା। ଆମେ ସମସ୍ତେ ଆଧୁନିକ ସମୟରେ ଆମର ଲାଟ୍ରିନ୍ ବାଥରୁମ୍ ଆଟାଚ୍ଡ ରଖୁଛେ ଆମ ବେଡ଼ରୁମ୍ ସହିତ। ମନେ ରଖନ୍ତୁ, ଆପଣ ବେଡ଼ରୁମ୍ରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ଡ ରଖନ୍ତୁ, ମନା ନାହିଁ, କିନ୍ତୁ କେବେ ବି ଘରର ନର୍ଥ ଇଷ୍ଟ କର୍ଣ୍ଣରରେ ଆପଣ ବେଡ଼ରୁମ୍ ରଖନ୍ତୁ ନାହିଁ। ଯଦି ରଖୁଛନ୍ତି, ତାହା କ'ଣ କରିବ ନା ଆପଣଙ୍କ ପତିପତ୍ନୀ ଭିତରେ ଅଯଥାର ଅବିଶ୍ୱାସ ଆଣିବ ଏବଂ ସନ୍ଦେହର ପୈଦା କରିବ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଅବଷ୍ଟାକଲ୍ ତିଆରି କରିବ, ଫାଇନାନ୍ସିଆଲ ଅବଷ୍ଟାକଲ୍ ଆଣିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋ ୱାଇଣ୍ଡ କରିବାକୁ। ଆଜି ଆପଣ ନିଶ୍ଚିତ ଭାବରେ ସଂକ୍ରାନ୍ତି ରାଶିଫଳ ଏଇ ଚ୍ୟାନେଲରେ ଦେଖନ୍ତୁ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।